ଯୋଉ ମାଙ୍କ ପାଖରେ ଫଟା ହେଇଥିଲା ନଡିଆ ଯୋଉ ଆସିଥିଲା, ସେ ନଡିଆରୁ ତେଲ କେତେ ବାହାରିଛି ଦେଖନ୍ତୁ। ତଥାପି 200 ଗ୍ରାମ ପାଖାପାଖି ହବ।
ମାରି 200, ହଁ, 200।
କେତିକି ନଡିଆରୁ ହେଲା କହିଲୁ?
ଏତେ ଗୁଡାକ।
ଏତେ ମମି କହୁଛି ଟିକେ ନାକୁ ଏତିକି କୋରାରୁ ବାହାରିଲା, ଏତେ ତେଲ ବାହାରିଲା, ଆହୁରି ନଡିଆ ଅଛି।
ଏତିକି କଲାରେ ମୁଁ ସେ ଆସିଥିଲା ନଡ଼ିଆ, ସେଥିରୁ ତେଲ ବାହାରୁଛି, ଦେଖନ୍ତୁ କେମିତି।
ମୁଁ ଆଜ୍ଞା ଯାଉଛି ଦୋକାନରୁ ଘରକୁ। ଆଉ ଆପଣମାନେ ପୂର୍ବ ବ୍ଲକରେ ତ ମୋତେ ଦେଖିଥିଲେ। ପୂର୍ବ ବ୍ଲକରେ ଆମେ ଯାଇଥିଲୁ ତାରିଣୀ ପୀଠ, ତାପରେ ସାନ ଘାଗରା। ତାପରେ ଆପଣଙ୍କୁ ବ୍ଲକଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇଛନ୍ତି ନା ନାହିଁ? ଆଉ ଯଦି ଭଲସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଦେଖିବେ କେମିତି ଆମେ ଏନ୍ଜୟ କଲୁ, କେମିତି ବୁଲିବାଲିକି ଆଇଲୁ। ଆଉ ଅବିକା ତ ମୁଁ ଯାଇଥିଲି ଦୋକାନ, ଦୋକାନରୁ ଘରକୁ ଫେରୁଛି। ଆଉ ଶୀତ ତ ପ୍ରବଳ ପଡ଼ୁଛି, କହିବାକୁ ନାହିଁ। ଏ ବର୍ଷ ବହୁତ ଶୀତ ପଡ଼ୁଛି, ସେଥିପାଇଁ ଦିନ ରାତି ଭାଇ ସ୍ୱେଟର ପିନ୍ଧିକି ରହିବାକୁ ପଡ଼ୁଛି। ସ୍ୱେଟର ପିନ୍ଧିକି ରହିଛି ଆଜ୍ଞା। ଟାଇମ୍ ହେଲାଣି 2ଟା ଉପରେ ହେଇଗଲାଣି, ସେଥିପାଇଁ ଘରକୁ ଯାଉଛି। ଗୁଗୁ ମମି ବି ଫୋନ୍ କରିଥିଲେ, ସେ ପାର୍ଲର ଯାଇଥିଲେ, ପାର୍ଲରରୁ ଆସିଲେଣି। ମୁଁ ଏ ଘରକୁ ଯାଉଛି। ଚାଲନ୍ତୁ ଦେଖା ଯିବା, ଘରକୁ ଯିବା। ଆଉ ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ଆଉ क्या इतना देर सब्सक्राइब नहीं करिस, खाली वीडियो कैसे देखिस फ्री ବା। ଚାଲନ୍ତୁ। ସୋ ଗାଇସ୍, ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ଆମେ ମାନେ ମୁଁ ଏକଲା ଶଳା, ମୁଁ क्या बात बोल दी, ଭୁଲ ଭାଲ ବାତ ବୋଲ ଦି। ମୁଁ ତ ଏକଲା ଦୋକାନ ଯାଇଥିଲି, ଏକଲା ଆସିକି ଆଉ କ'ଣ। ଘର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଶଳା ମୁଣ୍ଡ ଫୁଣ୍ଡା ନାମ କାମ ନାଇଁ କରିସ୍। ଏଇଟା ଟିକେ ଡେରି ଫେରି ହେଇଗଲେ, ଭୋକ ଫୋକ କଲେ ମୋ ମୁଣ୍ଡ ଫୁଣ୍ଡା କାମ ନାଇଁ କରିସ୍। ଶଳା ଏକଲା ଯାଇଥିଲି, କହୁଛି ଆମେ ଆସିକି ପହଞ୍ଚିଗଲୁ। ମମି ବାବା ଅଲରେଡ଼ି ଶୋଇଲେଣି ବୋଧେ, ସବୁ ପର୍ଦା ଫର୍ଦା କ'ଣ ପଡ଼ିଗଲାଣି। ହଉ ଚାଲନ୍ତୁ, ମୁଁ ଯେତେବେଳେ ଗାଡ଼ି ପୁରେଇବି ସେତେବେଳେ ଗୋଟେ କ'ଣ ଗୋଟେ ଥୁଆ ହେଇଥିବ। ହଁ, ଆଉ ଗୋଟେ କଥା କହିବା ମନେ ନାହିଁ। ଦେଖନ୍ତୁ, ଏସବୁ କ'ଣ ଦେଖୁଛନ୍ତି ଆପଣ? ଭାବୁଥିବେ ଶଳା ତମ ଘରେ ନଡ଼ିଆ କ'ଣ ହେଉଛି ଏତେ ଗୁଡ଼ା। ଆରେ ବାବୁ, ଏ ଯେଉଁ ଗୁଗୁ ମାମୁଁ ଘର ଯାଇଥିଲେ, ନଡ଼ିଆ ବାଡ଼ା ହେଇଥିଲା। ଏଇଟା କ'ଣ ଘୋଡ଼ା ହେଇକି ରଖାହେଇଛି ଦେଖି। ଇରେ ବାପା ଲୋ, କେତେ ନଡ଼ିଆ କୋରା ବି! ଏତେ ନଡ଼ିଆ କୋରା କ'ଣ ରଖାହେଇଛି? ସିଏ କ'ଣ ଦେଇଥିଲେ? ଘୋଡ଼େଇ ଦେବା ଭଲରେ, ନହେଲେ କିଏ କ'ଣ ମୁହଁ ମାରିଦେବ। ଏଠି ବି ଦେଖନ୍ତୁ, ନଡ଼ିଆ ଥୁଆ ହେଇଛି ମେଞ୍ଚେ ସାରା। ଦେଖୁଛନ୍ତି କେତେ ସାରା ନଡ଼ିଆ ଥୁଆ ହେଇଛି। ଆକ୍ଚୁଆଲି କ'ଣ କି, ସିଏ ଏତେ ଗୁଡ଼ା ନଡ଼ିଆ ବାଡ଼େଇକି ତ ନେଇ ଆଇଲେ, ନଡ଼ିଆରା କରିବେ କ'ଣ ଏତେ ଗୁଡ଼ା ନଡ଼ିଆ? ସେଥିପାଇଁ ଆମ ଘରକୁ ଦୁନିଆ ନଡ଼ିଆ ପଠେଇ ଦେଇଥିଲେ ନା। କହିଲେ କି ତମେ ତ ଚୁଲିରେ, ଆମର ଚୁଲି ଫୁଲି ରୋଷେଇ କେତେବେଳେ ହେଉଛି ନା। ମୋ ମା କହିଲା ମୁଁ ନଡ଼ିଆ ତେଲ ମାରିକି ଶିଖିଛି, ସେଥିପାଇଁ କ'ଣ ଦେଇଛନ୍ତି। ଦେଖାଯାଉ କ'ଣ ମିଶନ ସକ୍ସେସଫୁଲ୍ ହେଉଛି ନା ନାହିଁ, ତେଲ ବାହାରୁଛି ନା ନାହିଁ, କ'ଣ ଚାଲିଛି ତାଙ୍କ ସଂସ୍ଥା। ଆଉ ମୋର କ'ଣ ଅଛି? ଦି ଶୋଇଲେଣି ମମି ବାବା, ଦେଖନ୍ତୁ ଶୋଇପଡ଼ିଛନ୍ତି। ଆଉ ଏପଟେ ଆମର କ'ଣ ଗୀତ, ଏ ଗୀତ ବୋଧେ କିଏ ବାଜେଇସ୍? ବାନ୍ଦ କରିସ୍, ଟିକେ ଭିଡ଼ିଓ କରିଦେଇସ୍। ଏଇ ନାଙ୍ଗୁ ଇଗୋ ଗୁଗୁ ଖାଇନ ତମେ ଏବେ ଯାଏଁ? କ'ଣ କରୁଥିଲ? ହାଁ, ହେଇ ହେଇ, ଗୀତ କାଇଁ ବଜାଉଛ? ଆଗେ ଟାଇମ୍ ହେଲାଣି 2ଟା 20, ଗୁଗୁ ଅବି ଯାଏଁ ଖାଇ ନାହିଁ। ହଉ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରି ଆପଣଙ୍କ ସହିତ ଦେଖା ହେଉଛି। ଗାଇସ୍, ଆମର ଏଇକା ଦେଖନ୍ତୁ ଲଞ୍ଚ ପଳେଇ ଯାଇଛି, 2:30 ହେଲାଣି। ଆମ ଲଞ୍ଚ ଅଛି ଭାତ, ଛୁଇଁ ଆଳୁ ମସଲା ଦେଇକି ତରକାରୀ, ମାନେ କ'ଣ ହେଇଛି ମସଲା ଦିଆ, ଆଉ ଡାଲି, ତା ସାଙ୍ଗରେ ମୋ ଫେଭରେଟ୍ ନଡ଼ିଆ ଚଟଣି, ଏଇସବୁ ଆଇଟମ୍। ଆଉ ନଙ୍ଗୁ ତା ମମି ତାକୁ ଶୁଆଉଛନ୍ତି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇଦେଇକି ଟିକେ ରେଷ୍ଟ ନେବା, ପୁଣି କର୍ମକ୍ଷେତ୍ରକୁ ବାହାରି ଯିବା। ଚାଲନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 4ଟା। ମୁଁ ଆଜ୍ଞା ଶୋଇକି ଟିକେ ନାକୁ ଶୋଇକି ପୁଣି ବାହାରି ଯାଇଛି। ଏବେ ଯାଉଛି ଟିକେ ଧବଳେଶ୍ୱର, ଟିକେ କାମ ଅଛି। ପାଗ ଦେଖିଲେ କେମିତି ଦେଖାଯାଉଛି ମୋ ମୋବାଇଲରେ, ମୋ ନୂଆ ଆଇଫୋନରେ ମସ୍ତ ଦେଖାଯାଉନି? ହେଲା, ଏବେ ଯାଉଛି ଟିକେ କାମ ଅଛି ଧବଳେଶ୍ୱର। ଧବଳେଶ୍ୱର କାମ ସାରି ପୁଣି ଯିବି ଦୋକାନ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଆଜିର ଭିଡ଼ିଓ ଗୁଗୁ ମାମି ଷ୍ଟାର୍ଟ କରିନାହିଁ। ଆପଣ ଦେଖିଥିବେ ଏସବୁ, ମାନେ ମୁଁ କେତେଟା ଯାହା ବ୍ଲଗ୍ କରିଥିଲି, ଘରକୁ ଗଲା ମୋ ସ୍ତ୍ରୀ କହୁଛି ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିନି, ତମେ ତ ମୋତେ କହିନଥିଲ। ମୁଁ କହିଲି ସାଲା କ୍ୟା ଝୁଟ ବାତ ବୋଲିସ୍। ତାକୁ ସକାଳେ ମୁଁ କହିଲି, ମୁଁ କହିଲି ଆଉ ଭିଡ଼ିଓ ପେଣ୍ଡିଂ କିଛି ନାହିଁ, ଆଜି ଭିଡ଼ିଓ କରିବ ହେଲା, ସକାଳେ ଷ୍ଟାର୍ଟ କରିଦେବ ହେଲା। ମା ମୋର କରିନାହିଁ ଭିଡ଼ିଓ, ମୋତେ କହୁଛି ମୋତେ ତ ତମେ କହିନ। ମାନେ ସେ ବାହାନା ମାରିବା କହିଦେଇଥିବ ଅଲଗା ପ୍ରକାର। ମୋ ସ୍ତ୍ରୀର ବାହାନା, ସାଲା ଝୁଟ କହିବାରେ ପୁରା ଏକ୍ସପର୍ଟ ପୁରା। ଆପଣଙ୍କୁ ମୁଣ୍ଡ ଉପରେ ଦେଇ ପଳେଇବ, ଏମିତି ମିଛ କହିବ ସିଏ। ହଉ, ସେ ଯାହା ବି ହଉ, କରିନାହିଁ ଯଦି କରିନାହିଁ, ଆଉ କ'ଣ କରିବା, କ୍ଷମା କରିଦେବେ ତାକୁ ହେଲା। ମୁଁ ଯାଉଛି ଏଇଟା ଦୋକାନ କାମରେ ଧବଳେଶ୍ୱର, କାମ ସାରିକି ଆସେ, ତାପରେ ଦୋକାନ ଯିବା, ଦେଖିବା ତାପରେ ଆଗକୁ ଆଗକୁ କ'ଣ ହଉଛି ଆଉ କ'ଣ।
ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେ? 6ଟା ବାଜିବାକୁ 20 ମିନିଟ୍। ଦେଖନ୍ତୁ, ମୁଁ ସକାଳଠୁ ଭିଡ଼ିଓ ବନେଇଲି, ଗୁଡ଼ିଆ ବାପା କିଛି କହିଲେନି। କହୁଛନ୍ତି ହଁ ମୁଁ କହିଛି ଭିଡ଼ିଓ ବନେଇବାକୁ, ଦେଖିଲାକୁ ସେ ବନେଇଛନ୍ତି। ସେଥିପାଇଁ ମୁଁ ସକାଳୁ କିଛି ବନେଇ ନାହିଁ, ଏବେଠୁ ବନଉଛି। ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କ'ଣ ଆମ ଘରେ ହେଉଛି ଦେଖିବେ। ଚାଲନ୍ତୁ ଦେଖାଉଛି। ଆଉ ଆମର ଦେଖନ୍ତୁ, ଏଠି ସରୁ ଚକୁଳି ହବ ବୋଲି ଏଠି ଆଣ ପୁରା ଥୁଆ ହେଇଛି। ଦେଖେଇଥିଲି ତ ଆପଣଙ୍କୁ ଯେଉଁ କେତେ ଆଗରୁ ଦେଖେଇଥିବି ସରୁ ଚକୁଳି କେମିତି ହୁଏ। ଆଉ ଗୁଡ଼ିଆ ଉତ୍ପାତ ହେଉଛି, ସନ୍ଧ୍ୟା ହେଲା ମାନେ ତା ଦାଦା ସହିତ ଉତ୍ପାତ ହେଉଛି। ଦେ ଉତ୍ପାତ ହେଉଛି, ଯିବ ବୁଲିବାକୁ ଏ ଥଣ୍ଡାରେ ସନ୍ଧ୍ୟାବେଳେ ବୁଲିବାକୁ ଯିବ, ଟୋପି ବି ପିନ୍ଧିବନି କହୁଛି। ଆଉ ଏଇଠି ଆମ ଘରୁ ଯୋଉ ଆସିଥିଲା ନଡ଼ିଆ, ସେଥିରୁ ତେଲ ବାହାରୁଛି, ଦେଖନ୍ତୁ କେମିତି?
ପାଣି ତେଲ କହୁଛି, ତେଲ ପାଣି, ତେଲ ପାଣି।
ପୁରା ଆଉଠି ଆଉଠି ତେଲ ହେଇଛି। ଏତିକି ଏତିକି ହେଇଛି, ଆହୁରି ଥୁଆ ହେଇଛି ଏଠି, ଆଉ ଘରେ ବି ଥୁଆ ହେଇଛି।
ଫଟୋ ଉଠା, ଫଟୋ ଉଠା, ଆରେ ଫଟୋ ଉଠା।
ଏଟା କେତେ ସମୟ ଲାଗିବ?
ସବୁ ଶୁଖିଲେ ପାଣି ତ।
ପୁରା ଶୁଖିବ ନା, ତାପରେ ତେଲ ଯେତିକି ଯାହା ବାହାରିବ।
ଏ ସବୁ ଶୁଖିବ।
ହଁ।
ହଉ, ମୋ ପେଟକୁ ମାରିଦେଲା।
ହଁ, ମାରିଦେଲ।
ମୋ ପେଟକୁ ମାରିଦେଇଛି, ମୋ ପେଟ ଫାଟିଗଲା, ପେଟ ଫାଟିଗଲା ଲୋ।
ଲେଖିବ ଚାଲ।
ଘୋଡ଼ା ଘୋଡ଼ା କେ ଦଣ୍ଟି କୋଇ ମାଲୋ ମାଲୋ।
ହଉ, ଏକ ଦୁଇ କହିଲେ ଯିବ, ଏକ ଦୁଇ କହିଲେ ଯିବ, କୁହ।
ଏକ ଦୁଇ କହିଲି, ଏକ ଦୁଇ କହିଲି।
ଗାଇସ୍, ଦେଖନ୍ତୁ, ମୁଁ ଆଉ ନଡ଼ିଆ କରୁଥିଲି, ଏତେ ନଡ଼ିଆ କରିସାରିଲିଣି, ଆହୁରି ବାକି ଅଛି। ଆଉ ଏଠି ଦେଖନ୍ତୁ, ପୁରା ଫୁଟି ଫୁଟି କେତେ ପୁରା ଫୁଲ ଥିଲା, ଫୁଟି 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 ମରି ମରି ଏତିକି ହେଇଗଲାଣି। ଆହୁରି ମରିବ ନା, ତେଲ ବାହାରିଲାଣି ନା? ତେଲ ବାହାରିଲାଣି, ଆହୁରି ମରିବ, କେତିକି ହେଇଯିବ, ଅଳ୍ପ ଟିକେ ହେଇଯିବ। ଆଉ ଗୁଡ଼ିଆ ତ ବୁଲିକି ପଳେଇ ଆସିଲାଣି, ଉତ୍ପାତ ହଉଛି ନା? ହଁ, କେମିତି? ଆଚ୍ଛା, ହଁ, ନିଅ, ତମେ ଏକଲା ଖେଳ, ମୋର ଏଇଠି କରିବି। ଆହୁରି ଅଛି ବିଷ୍ଣୁ, ଆହୁରି କେତେ ସାରା ଅଛି, ଆହୁରି ସେଠି ପୁଣି ଅଛି। ଚାଲ ଉଠା, ଯାଅ, ତମେ ଯାଅ ଖେଳିବ ସିଆଡ଼େ ଯାଅ। ହଁ। ସୋ ଗାଇସ୍, ଦେଖନ୍ତୁ, ପୁରା ତେଲ ବାହାରିଲାଣି। ଦେଖନ୍ତୁ, ପୁରା ତେଲ ଛାଡ଼ିଲାଣି, ପୁରା ପାଣି ଶୁଖିକି ନା ପୁରା ତେଲ ପୁରା ବାହାରିଲାଣି। ହଁ, ତେଲ ବାହାରିଲାଣି। ଆଉ ପୁରା ଏଥିରେ ପୁରା ଫୁଲ ହେଇଥିଲା ନା ଆ ଦେହରେ ପୁରା ଫୁଲ, ତା ଦେହରେ ଏତିକି, ଏତେ ଗୁଡ଼ାକରେ ଏତିକି ନା ଏତିକି ବାହାରୁଛି। ଏଠି ଏତିକି କେତେ ହବ? ଅଧି କିଲୋ ହେଇଯିବ, ଅଧି କିଲୋ ହେଇବ।
କଣ କି କରିବ?
କି କରି ସକାଳେ ବା କରିଥିଲ।
କରିବ।
ଚାଲ ବସ। ତେଲ ଅବିକା ବାହାରି ସାରିଲାଣି, ସେଇଟା ଛଣା ହବ, ମାନେ ତେଲ ଟିକେ ଥଣ୍ଡା ହେଇଗଲେ ଛଣା ହବ। ଅବିକା ଚିତଉ ପିଠା ହଉଛି ଦେଖନ୍ତୁ, ତାପରେ ସରୁ ଚକୁଳି ହବ, ଘୋଡ଼ା ହେଇଛି। ଏଇ ଦେଖନ୍ତୁ ଚିତଉ ପିଠା, ଚୁଇଁଆ ଚୁଇଁଆ ଚିତଉ ପିଠା ହେଇଗଲା। ଉପରେ ହେଇନି ବା, ଅଛି। ଏ ଓଲଟା ବି ହବନି ନା? ହେଇନାହିଁ, ଅଛି, ଆହୁରି ଘୋଡ଼ା ହବ ହେଇ।
ମାନେ ମୋଠୁ କଥା ନ ଚତୁରୀ ପଚାରୁଛି।
ସୋ ଗାଇସ୍, ଅବିକା ହେଉଛି ସରୁ ଚକୁଳି ଦେଖନ୍ତୁ। ଗୋଟେ ଡାଲା ମୁଁ ଏତିକି ସାରି ସାରିଲିଣି।
ଭଲରେ ଗଲୁ, ଭଲରେ ଆଇଲୁ, ଗଲା।
ଆହୁରି ଗୋଟେ ଡାଲା ନେଇକି ଆଇଛି। ଆଉ ଜାଣିଛନ୍ତି ଗୋଟେ କଥା, ମୋ ଲାଇଫରେ ଛୋଟରୁ ଏତେ ବଡ଼ ହେଲିଣି, ଆମ ଜମା ବି ମୁଁ ଏତେ ନଡ଼ିଆ କେବେ ବି କରିନାହିଁ। ମାନେ 15ଟା, ସାୟଦ 15ଟା ନଡ଼ିଆ ମୁଁ କରିଦେଲି ଆଜି। ପୁରା ଅଧଘଣ୍ଟା, ଘଣ୍ଟେ, ହଁ ଘଣ୍ଟେ ଘଣ୍ଟେ ଲାଗିଥିବ। ଆଉ ପୁରା ମାନେ ଏତେ ନଡ଼ିଆ କରିଦେଇଛି, ମୋ ହାତ ଫାତ ସବୁ କ'ଣ ହେଇଯାଉଛି, ଖୁଆ ଫୁଆ ଦରଜ ହେଇଯାଉଛି। ଏତେ ମାନେ ଗୋଟେ ହୋସରେ ତ କରିଦେଲି, ଆଉ କ'ଣ କରିବି, ପୁରା ଦରଜ ଫରଜ ହେଇଗଲାଣି। ଆଉ ବୋଉ ତ ଧରେଇ ଦେଇଛି, ଆଉ ଦେଇ ତ ଦେଇଛି, ଆଉ କ'ଣ କରିବି? ଆଉ କର, ତମେ କର, ସେ ତାର ସେଠି ବସିଥାଉ ତେଲ ବାହାର କରିବାକୁ। ହଁ, ଦେଇଦେଇଛି ଝିଅକୁ, ଆଉ ଯାଅ କର କର, ଶାଶୁ ବୋହୂ ମିଶି କର। ସେଥିପାଇଁ ଆଉ ତ କରିଦେଇଛି। ଆଉ ହଉ, ଆହୁରି ଅଧା ରହିଯାଇଛି, ଆଉ ଅଳ୍ପ ଅଛି, ମମି କାଲି କରିବେ। ଆଉ ତ ସବୁ କରିଦେଲି, ଦେଖିଲେ। ଆଉ ଆଗକୁ କ'ଣ କ'ଣ ହେବେ, ପିଠା ଫିଠା ସବୁ ହେଇଛି, ଆପଣମାନେ ତ ଖାଇପାରିବେନି, ଦେଖିଦିଅନ୍ତୁ। ବୁଢ଼ୀ ବାପା ଆସିଲେ ପୁଣି କହିବେ କ'ଣ ଭିଡ଼ିଓ କରିନ, କ'ଣ କରିଛ। ମୁଁ ଭିଡ଼ିଓ କରିଛି, ଆପଣମାନେ କହିଦେବେ ଭିଡ଼ିଓ ସେ ଠିକ୍ ଠାକ୍ରେ କରିଛନ୍ତି, ଟିକେ କହିଦେବେ, ଟିକେ ଟିକେ।
ଅବିକା ଟାଇମ୍ ହେଲାଣି କେତେଟା କହିଲୁ? ରାତି 8ଟା ହେଇଗଲାଣି। ଅବିକା ସନ୍ଧ୍ୟା 8ଟା, ରାତି 8ଟା ଆଉ ସନ୍ଧ୍ୟା 8ଟା କ'ଣ କୁହାଯିବ? ରାତି 8ଟା ହେଇଗଲାଣି। ମୁଁ କିନ୍ତୁ ଦୋକାନରେ ବସିଛି। ଆଉ ଗୁଗୁ ମମି ଫୋନ୍ କରିଥିଲି। ଆମର ଯେଉଁ ଏତେ ସାରା ନଡ଼ିଆ କୋରା ହେଉଥିଲା, ନଡ଼ିଆରୁ ତେଲ ବାହାରିବ ବୋଲି କୋରା ହେଉଥିଲା। ଆଉ ଆମର ଯେଉଁଟା ସବୁଠୁ ମମିର ଗୋଟେ ସ୍ପେଶାଲ ଜିନିଷ, ସରୁ ଚକୁଳି ହେଲା। ନଡ଼ିଆ କୋରା ପଡ଼ିକି ଗୋଟେ ଚକୁଳି ହେବ, ପୁରା ପତଳା ପତଳା, ତା ନାଁ ହେଉଛି ସରୁ ଚକୁଳି। ସରୁ ଚକୁଳି ସହିତ ଆଳୁଦମ ହେଉଛି, ଅଲଗା ପ୍ରକାର କମ୍ବିନେସନ୍ ତାର ହେଲା। ସେଇ ରେସିପିଟା ଆପଣଙ୍କୁ ବୋଧେ ଆମେ ହଁ କେତେଥର ଦେଖା ହେଇଛି, ତଥାପି ଯଦି କହିବେ ଗୋଟେ ନୂଆ ବ୍ଲଗ୍ କେତେବେଳେ ବନେଇଦେବା। ମସ୍ତ ସରୁ ଚକୁଳି ରେସିପି ଆପଣ ଖାଇବେ ଆଜି। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। କେବେ 9ଟା ବାଜିବା 15 ମିନିଟ୍ ହେଲାଣି। ମୁଁ ଦୋକାନ ବନ୍ଦ କରି ପଳେଇ ଯାଇଛି। ଭାଇମାନେ ଟିକେ ଚା ପିଉଥିଲେ, ତାଙ୍କ ସହିତ ଟିକେ ଗପିବାରେ ବ୍ୟସ୍ତ ହେଇଯାଇଥିଲି। ଆଉ ଏଇକା ଯାଉଛି ଘରକୁ। କି ଥଣ୍ଡା ଲାଗୁଛି, ଆପଣ ଏ କୁହୁଡ଼ିରୁ ଜାଣିପାରୁଥିବେ କେତେ ଜୋର ଥଣ୍ଡା ପଡ଼ୁଥିବ, ଭୟଙ୍କର ଥଣ୍ଡା ଲାଗୁଛି। ସେଇ ଥଣ୍ଡା ପାଗରେ ମୁଁ ଯାଉଛି ଘରକୁ। ଖାଲି ଗୁଗୁ ପାଇଁ ଖାଲି ଅମୁଲଟା ନେବି, ଘରକୁ ସିଧା ପଳେଇବି। ତାପରେ ଘରେ ଚକୁଳି ହେଇଛି, ସରୁ ଚକୁଳି ଖାଇବି।
ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି ରାତି 9ଟା 15 ହେଇଗଲାଣି। 9ଟା 15। ଭୋକ ଅଲଗା ପ୍ରକାର ମତେ ଭୋକ କରୁଛି। ଭିଡ଼ିଓ କରୁଛୁ ନା ନାଇଁ? ମତେ ଆଗେ ଏତିକି କହ। କରିଛୁ ହେଲା। ଆଜି ଠକିକି ସକାଳୁ ରହିଯାଇଥିଲା ପୁରା ଏଡ଼େ ଗବା ଆମ ସ୍ତ୍ରୀ। କହିଥିଲି ମାନେ ଭିଡ଼ିଓ କରିବାକୁ ଏତେ ବାହାନା ତାର, କହିନଥିଲ କହିନଥିଲ କହିକି। ହଁ, ଆଉ ଗୋଟେ କଥା, ତା କଥା ଛାଡ଼ ଦେ ସା। ହେଲା, ଆମର ଦେଖନ୍ତୁ କେତେ ସାରା, ଦେଖନ୍ତୁ ନଡିଆ ତେଲ, ଯୋଉ ତେଲ ଭଙ୍ଗା ହେଇନଥିଲା, ସରି ସାଲା ଉଲ୍ଟା ପୁଲ୍ଟା ବାତ ବୋଲତିସ୍। ନଡିଆ ଯୋଉ ମାଙ୍କ ପାଖରେ ଫଟା ହେଇଥିଲା, ନଡିଆ ଯୋଉ ଆସିଥିଲା, ସେ ନଡିଆରୁ ତେଲ କେତେ ବାହାରିଛି ଦେଖନ୍ତୁ। ତଥାପି 200 ଗ୍ରାମ ପାଖାପାଖି ହବ।
ମାରି 200, ହଁ, 200।
କେତିକି ନଡିଆରୁ ହେଲା କହିଲୁ?
ଏତେ ଗୁଡାକ।
ଏତେ? ମମି କହୁଛି ଟିକେ ନାକୁ ଏତିକି କୋରାରୁ ବାହାରିଲା, ଏତେ ତେଲ ବାହାରିଲା। ଆହୁରି ନଡିଆ ଅଛି।
ଏତିକି କୋରାରେ ମୁଁ ଦେଖେଇଛି ପା, ଏତିକି କୋରାରେ।
ଏତିକି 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 ଦେଖନ୍ତୁ। ସୋ ଗାଇସ୍, ଏଇଟା ଆମ ଦେଖନ୍ତୁ ସ୍ପେଶାଲ ନଡିଆ ତେଲ ଗୋଟେ ବାହାରିଛି, ମରା ନଡିଆ ତେଲ ପୁରା ବହଳିଆ।
ଏତିକି କୋରା।
ଏତିକି କୋରାରୁ?
ହଁ।
ଆଉ ଏତିକି କୋରା ରଖା ହେଇଛି, ପୁଣି ହବ ନା?
ଆଉ ଏତିକି ରଖିଛି, ମୁଁ କରିକି ରଖିଛି ଏତିକି।
ଇଲୋ ମାଲୋ, ଏସବୁ ଶଳା କଣ ସଂସ୍ଥା ଲଗେଇଲାଣି ସବୁ। ଏଠି ପୁଣି ନଡିଆ ଅଛି।
15ଟା ନଡ଼ିଆ ମୁଁ ଜାଣିଛ, ମୋ ଲାଇଫରେ ମୁଁ କେବେ ବି ନଡ଼ିଆ ଏତେ କରିନାହିଁ। ଫାଷ୍ଟ ଟାଇମ୍ ଏତେ କରିବାକୁ।
ଏତେ ନଡିଆ କରିଦେଇଛୁ ବାବାଲୋ। ଫ୍ରିଜରେ ଆହୁରି ଏତେ ନଡିଆ ଅଛି, ଗୋଟେ ଗାଙ୍ଗୁଲାରେ ଗାଙ୍ଗୁଲା, ଏଠି ଡିକ୍ସରେ ଡିକ୍ସ, ପୁଣି ଆହୁରି ଏଗରା ବନା ହବ ନା ଏରା ସବୁ ଏରା?
ଏଇଟା କାଇଁ ବନାବ? ଏଇଟା ନଡ଼ିଆ କୋରା ହବ ଗୋଲ ଗୋଲ।
ଓହୋ, ଆଉ ଏଇଟା?
ଏଇଟା ହବ, ତେଲ ବାହାରିବ।
ଆଉ ସେତିକି ବାହାରିବ, ଆଉ ଯେତିକି ବାହାରିଛି ଆଉ ସେତିକି, ମାନେ 500 ଗ୍ରାମ ପାଖାପାଖି ଅଲମୋଷ୍ଟ ବାହାରିବ ଆଉ।
ପୁଣି ହବ।
ହଁ।
ଏତିକି ଆଉ ଅଛି।
ହଁ, ଆହୁରି ଏତିକି କୋରା ହବ ନା, 500 ଗ୍ରାମ ଅଲମୋଷ୍ଟ ବାହାରିବ ଆଉ ସେତିକି। ଆଉ ଯାହା ହଉ, ଯେତିକି ହଉ, ନଡିଆ ଫଡିଆ ତେଲ ତ ବାହାରିଲା, ଆଉ କଣ ଓରିଜିନାଲ ବାହାରିଲା। ଆମେ ଯୋଉ ଦୋକାନରେ ଆଉଛି ସେ କେତେ ପାଣିଆ ପାଣିଆ ରହୁଛି, ଇଏ କେମିତି ୟେଲୋ ୟେଲୋ ପୁରା ବହଳିଆ ବହଳିଆ ରହିଛି। ହେଲା। ଏ ତେଲ ମୁଣ୍ଡରେ ମାରିବ ନା କଣ କରିବ?
ମୁଣ୍ଡରେ ମରାଯାଏ, ଆଉ ପୋଡା ପୋଡି ହେଇଗଲେ ଲଗାଯିବ।
ଆଚ୍ଛା, ଏଇଟା ରଖିଦବ, କାହିଁ ତାହେଲେ ଇଏ କରିବ? ତେଲ କଣ ନଷ୍ଟ ହେଇଯାଉଛି ନା?
A few moments later.
Dinner ଦେଖନ୍ତୁ ପଳେଇ ଯାଇଛି ସରୁ ଚକୁଳି। ମୁଁ ଯୋଉଟା ଆପଣ କହୁଥିଲି ନଡ଼ିଆ ପଡ଼ିକି, ଦେଖନ୍ତୁ କେମିତି ପରସ୍ତ ଦିଆହେଇକି ସରୁ ଚକୁଳି, ଗୋଟେ ପଟେ ଉଲ୍ଟା ହୁଏ ନା କ'ଣ, ଏମିତି କରିକି ସରୁ ଚକୁଳି ହୁଏ। ଗୁଗୁ ମାମି ଆପଣଙ୍କୁ ଦେଖେଇଥିବେ ସରୁ ଚକୁଳି, ତା ସାଙ୍ଗରେ ଆଳୁଦମ। ସରୁ ଚକୁଳି ଆଉ ଆଳୁଦମ କମ୍ବିନେସନ୍ ଅଲଗା ପ୍ରକାର। ଗୁଗୁ ମାମି ଏଠି ବସିକି ଖାଉଛନ୍ତି। ସେ ଖାଲି ଆଳୁଦମ ଖାଉଛି, କହୁଛି ମୁଁ ବାନ୍ତି ବାନ୍ତି ଲାଗୁଛି, ମୋର କ'ଣ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୁଁ ଖାଇବିନି, ଚକୁଳି ଖାଇବିନି। ଏବେ ସେ ଖାଲି ଆଳୁଦମ ଖାଉଛନ୍ତି। ନଙ୍ଗୁକୁ ବସି ଫୋନ୍ ଦେଖୁଛି, ସେ ଖାଇସାରିଲାଣି। ମୁଁ ମୋର ଖାଇବା ତ ପଳେଇ ଯାଇଛି, ମୋ ଡିନର ମୁଁ ଖାଇଦିଏ। ଅଲଗା ପ୍ରକାର ଡିନର କହିବାକୁ ପଡ଼ିବନି। ଆଉ ଆଜି ଆପଣମାନେ କେମିତି ଦେଖିଲେ ଆମର ଯେଉଁ ନଡ଼ିଆ ତେଲ ଦେଖିଲେ କେତେ ମରା ହେଇକି ବାହାରିଲା ଭାଇରେ? ନଡ଼ିଆ ତେଲ କଲେକ୍ସନ ପୁରା ଓରିଜିନାଲ ତେଲ କଲେକ୍ସନ ପୁରା ବାହାରିଲା। ଆହୁରି ଏତେ ଏତେ ରଖା ହେଇଛି, ସିଏ ବି ପୁଣି କାଲି ଆହୁରି ବାହାରିବ। ଆଉ ଆମର ନଡ଼ିଆ କୋରା ଯେଉଁ ଚିନି ପଡ଼ିକି ହୁଏନି, ସେଇଟା ଗୋଟେ ମିଶ୍ରଣ ତିଆରି ହେବ। ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, ଆଉ ୱେଟ୍ କରିଥିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୋଟ ବ୍ଲଗ୍ଟା ଥିଲା, କାହିଁକିନା ମୋ ସ୍ତ୍ରୀ ଠକି ଦେଇଥିଲା ମୋ ସକାଳେ ବ୍ଲଗ୍ କରିନି, ଆପଣମାନଙ୍କୁ ଠକିଦେଲା, ମୋତେ ବି ଠକିଦେଲା। ହେଲା, ଏଇ ସେଇ ଆସାମୀ ଠକି ଦେଇଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖାଅ ନେକ୍ସଟ ବ୍ଲଗ୍ରେ।